ଜଣେ ଟ୍ରକ୍ ଡ୍ରାଇଭରଙ୍କ ମହାନ କାର୍ଯ୍ୟକୁ ଆଜି ପାରାଦୀପରୁ କୁଜଙ୍ଗ ମଧ୍ୟରେ ଏକ ପରିଚିତ ଦରଦୀ ଜୀବନଦାତାର ପରିଚୟ ଦେଇଛି। ଏପରି ଜଣେ ବ୍ୟକ୍ତିଙ୍କ କାହାଣୀ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବ୍ୟକ୍ତିତ୍ୱ ହେଉଛନ୍ତି କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର ପଙ୍କଜ ତରାଇ। 15 ବର୍ଷ ତଳେ ପାରାଦୀପ ବନ୍ଦରରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ଦୀପୁ ନିଜ କାର୍ଯ୍ୟକ୍ଷେତ୍ରକୁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ଦୁର୍ଘଟଣାରେ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ଅନେକ ଲୋକ ଆହା ବୋଲି କହୁଥାନ୍ତି, କିନ୍ତୁ କେହି ମେଡ଼ିକାଲ ନେଉନଥାନ୍ତି। ଅଧଘଣ୍ଟା ଧରି ଏହି ଦୃଶ୍ୟ ଦେଖିବା ପରେ ଆଉ ସମ୍ଭାଳି ନପାରି ନିଜ ଡ୍ୟୁଟିକୁ ପଛରେ ପକାଇ ନିଜ ଟ୍ରକରେ ଦୁଇ ଯୁବକଙ୍କୁ ନେଇଯାଇଥିଲେ ମେଡ଼ିକାଲ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଦୁଇ ଯୁବକ ମୃତ୍ୟୁବରଣ କରିଥିବା ଖବର ପାଇବା ପରେ ନିଜକୁ କ୍ଷମା ଦେଇପାରିନଥିଲେ ପଙ୍କଜ ତରାଇ। ସେଇଠୁ ହିଁ ପ୍ରତିଜ୍ଞା ନେଇଥିଲେ, ଯେଉଁଠି ଦୁର୍ଘଟଣା ଦେଖିବେ ଯଥାଶୀଘ୍ର ଚିକିତ୍ସା ଯୋଗାଇ ଦେବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ଆଉ ଆଜି ଦୀପୁ ଦୀର୍ଘ 15 ବର୍ଷ ମଧ୍ୟରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଦୁର୍ଘଟଣାଗ୍ରସ୍ତଙ୍କୁ ମେଡ଼ିକାଲ ନେଇଛନ୍ତି।
ପଙ୍କଜ ତରାଇ ଓରଫ ଦୀପୁ, ଯାହାକୁ ଆମେ ନାଁ ଧରି ଡାକୁ ଦୀପୁ ବୋଲି, ସିଏ ଆମ ଏରିଆରେ ଏଠି ଯେକୌଣସି ରୋଡ଼ ଆକ୍ସିଡେଣ୍ଟ କି ଯାହା ବି ଘଟଣା ଘଟୁ, ତୁରନ୍ତ ସାଙ୍ଗେ ସାଙ୍ଗେ ଖବର ପାଇଲେ ମାତ୍ରେ ସେ ଲୋକଙ୍କୁ ତୁରନ୍ତ ନେଇକି ହସ୍ପିଟାଲରେ ପହଞ୍ଚାଇବା ସହିତ ତାଙ୍କର ଚିକିତ୍ସା ଭଲମନ୍ଦ କରିବା ସହିତ କେମିତି ମେଡ଼ିକାଲ ଯିବେ, ଯଦି ଆଗକୁ ଯାଇପାରନ୍ତି କଟକ ବି ଦରକାର ପଡ଼େ, ସେ ତାଙ୍କର ସହଯୋଗ ସମସ୍ତଙ୍କ ପ୍ରତି ସବୁବେଳେ ସଦାବେଳେ ରହିଛି। ଆମେ ସେଥିପାଇଁ ତାଙ୍କୁ ଭଲ ପାଉ, ଏ ଏରିଆର ଲୋକ ବି ତାଙ୍କୁ ଭଲ ପାଆନ୍ତି।
ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଡିମାଣ୍ଡ କରୁଛୁ ଯେ ତାକୁ କିଛି ଅର୍ଥ ଆକାରରେ ସାହାଯ୍ୟକାରୀ ହେଲେ ଯେଉଁ ଆମ୍ବୁଲାନ୍ସଟା ଆସିବ, ତାର ଡ୍ରାଇଭର ପେମେଣ୍ଟ କେମିତି ହେବ, ତାର ଡିଜେଲ କେମିତି ଦିଆଯିବ, ଏସବୁ ସମସ୍ୟା ଟିକେ ଅଛି। ଆଉ ଏତେ ସେ ପିଲାଟା ଏତେ କାମ କରୁଛି, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମାନେ କିଛି ସାହାଯ୍ୟ ନାହିଁ ନା ମାନେ ପ୍ରାଇଜ୍ ହେଉ କି ଗୋଟେ ସମ୍ବର୍ଦ୍ଧନା କରାଯାଉ, ଏଟା ପରେ କୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉ ନାହିଁ। ସେଇଟା ଟିକେ ଆମକୁ କଷ୍ଟ ଲାଗୁଛି। ରାତି 12ଟା ହଉ, 1 ହଉ, ଯେତେବେଳେ ଫୋନ୍ କରନ୍ତୁ ସେ ଆଭେଲେବୁଲ୍। 24 ଘଣ୍ଟା ତା ମୋବାଇଲ ଖୋଲା, ଆପଣ ଯେତେବେଳେ ଫୋନ୍ କରନ୍ତୁ ସେ 24 ଘଣ୍ଟା ଛିଡ଼ା ହେବ।
ନିଜ ଜୀବନକୁ ବାଜି ଲଗାଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଜୀବନଦାତା ଭାବେ ପରିଚିତ ଦୀପୁଙ୍କ ପାଇଁ ଅଞ୍ଚଳ ଗର୍ବିତ ହୋଇଥିବା ବେଳେ ଭୂତୁମୁଣ୍ଡାଇ ଅଞ୍ଚଳର ଦୁର୍ଘଟଣାଗ୍ରସ୍ତ ଅଞ୍ଚଳ ଭାବେ ପରିଚିତ 15 ନମ୍ବରରେ ଗୋଟିଏ ମାସରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରି ପାଲଟିଛନ୍ତି ଦେବଦୂତ। ପୀତାମ୍ବର ମାଝୀଙ୍କ ବାଇଟଟା ରଖିବେ, ତାପରେ ରଞ୍ଜିତ କୁମାର ଦାସ ମହାପାତ୍ରଙ୍କ ବାଇଟଟା ରଖିବେ। ନିଜ ନିସ୍ୱାର୍ଥପର ସେବା କାର୍ଯ୍ୟ ପାଇଁ ଅତି ପରିଚିତ ଦୀପୁ ଆଜି ସମାଜକୁ ଦେଇଛନ୍ତି ଏକ ଆନ୍ତରିକ ଉପଦେଶ। ପ୍ରତ୍ୟେକ ଅଞ୍ଚଳରେ ଘଟୁଥିବା ଦୁର୍ଘଟଣା ସ୍ଥଳରେ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କ ଫଟୋ ନ ଉଠାଇ ସେମାନଙ୍କ ଜୀବନ ରକ୍ଷା ପାଇଁ ଚେଷ୍ଟା କରିବାକୁ ଅନୁରୋଧ କରିଛନ୍ତି।
ରୋଡ଼ ଉପରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟରେ ଲୋକ ଦେଖିକିରି ପଳେଇ ଯାଉଛନ୍ତି, ଲୋକ ଛଟପଟ ହେଉଛନ୍ତି, ତାଙ୍କୁ ଉଠେଇବାକୁ ସାହସ କରୁନାହାନ୍ତି। କାହିଁକି ସାହସ କରୁନାହାନ୍ତି? ମୁଁ ସେଇ କଥା ମାନେ ଜନସାଧାରଣଙ୍କୁ କହୁଛି ଯେ କାହିଁକି ସାହସ କରୁନାହାନ୍ତି ଉଠେଇବା ପାଇଁ? ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଁ ଆମ୍ବୁଲାନ୍ସ ହେଉ କି ଫାୟାର ଷ୍ଟେସନ ହେଉ କି ପୋଲିସ ଗାଡ଼ିରେ ହେଉ, ଯେକୌଣସି ଗାଡ଼ିରେ ହେଉ, ବାଇକ୍ ଦ୍ୱାରା ବି ନେଇକି ମେଡ଼ିକାଲ ଯାଇଛି। ବହୁତ ଜୀବନ ମୁଁ ବଞ୍ଚେଇ ଦେଇଛି ଆକ୍ସିଡେଣ୍ଟରୁ। ଆଜ୍ଞା, ଆମେ ଗୋଟେ ଗ୍ରୁପ୍ ଗଢ଼ିଛୁ, ଦେବଦୂତ ସଡ଼କ ସୁରକ୍ଷା ବାହିନୀ। ସେଇ ବାହିନୀ ଯେ ଗୋଟେ ଗ୍ରୁପ୍ ଗଢ଼ିଛୁ, ସେ ଗ୍ରୁପ୍ରେ ମାନେ ମେସେଜ, ଗୋଟାଏ ମେସେଜ ଗଲା ମାନେ ସେ ସାଙ୍ଗେ ସାଙ୍ଗେ ଆମ ଗ୍ରୁପ୍ ପିଲା ସାଙ୍ଗେ ଆସି ପହଞ୍ଚି ଯାଉଛନ୍ତି।
ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।